ରବିଚନ୍ଦ୍ରନ ଅଶ୍ୱିନୀ ଦେଲେ ଆଶ୍ଚର୍ଯ୍ୟକର ବୟାନ। ନମ୍ବର 3ରେ ବ୍ୟାଟିଂକୁ ନେଇ ଦେଲେ ମତ। କହିଲେ, ବିରାଟଙ୍କ ସ୍ଥାନରେ ଏହି ଖେଳାଳିଙ୍କୁ ଦିଅ ସୁଯୋଗ। ଭାରତୀୟ ଦଳର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଆଇସିସି ଟି20 ବିଶ୍ୱକପ୍ 2022 ଖେଳିବା ପରେ ନିଜ ଦେଶକୁ ଫେରି ଆସିଛନ୍ତି। ତାଙ୍କୁ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ପଠାଯାଇନାହିଁ। ଏପରି ଆଶଙ୍କା ମଧ୍ୟ କରାଯାଉଛି ଯେ ଆର୍ ଅଶ୍ୱିନଙ୍କୁ ଏବେ ବି ଟି20 ମ୍ୟାଚ୍ ପାଇଁ ଚୟନ କରାଯିବ ନାହିଁ। ଏସବୁ ମଧ୍ୟରେ ଅଶ୍ୱିନ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିବା ଭାରତୀୟ ଦଳରେ 3 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ। ଜାଣି ରଖନ୍ତୁ ଯେ ଭାରତୀୟ ଦଳର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ପାକିସ୍ତାନ ବିପକ୍ଷରେ ଭଲ ଖେଳ ଖେଳିଥିଲେ। ସେ ଶେଷ ବଲରେ 1 ରନ୍ ନେଇ ଭାରତୀୟ ଦଳକୁ ବିଜୟ ଦେଇଥିଲେ। ଏହାପରେ ଅଶ୍ୱିନଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ବିଶେଷ ଖାସ୍ ନଥିଲା, ଯେଉଁଠି ନ୍ୟୁଜିଲାଣ୍ଡ ଫିଜିକାଲ ଯୁବକଙ୍କ ଟିମ୍ରେ ଅଶ୍ୱିନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଅଶ୍ୱିନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକାଶ କରିଛନ୍ତି ଯେ କିଏ ନ୍ୟୁଜିଲାଣ୍ଡ ଗସ୍ତରେ ନମ୍ବର 3ରେ ବ୍ୟାଟିଂ କରିବାକୁ ଉପଯୁକ୍ତ ହୋଇପାରନ୍ତି, ଯଦି ବିରାଟ କୋହଲି ଏହି କ୍ରମରେ ଟି20ରେ ଖେଳନ୍ତି। ଆପଣ ଜାଣନ୍ତି, ବିରାଟ କୋହଲି ନ୍ୟୁଜିଲାଣ୍ଡ ଗସ୍ତରେ ଯାଇନାହାନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ 3 ନମ୍ବରରେ କିଏ ବ୍ୟାଟିଂ କରିବ? ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଏହି ପଦ ପାଇଁ ଦଳର ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି। କିନ୍ତୁ ଅଶ୍ୱିନ ବିଶ୍ୱାସ କରନ୍ତି ଯେ ଶ୍ରେୟସଙ୍କୁ ତୃତୀୟ ନମ୍ବରରେ ସୁଯୋଗ ଦିଆଯିବା ସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ଚତୁର୍ଥ ନମ୍ବରରେ ବ୍ୟାଟିଂ ପାଇଁ ସୁଯୋଗ ଦିଆଯିବା ଉଚିତ। ଏହା ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ ସମୟରେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିଲେ। ସେହି କ୍ରମରେ ଭଲ ପ୍ରଦର୍ଶନ କରିଛନ୍ତି। ଏହି କାରଣରୁ ଅଶ୍ୱିନ ଚାହୁଁଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ କ୍ରମରେ ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ବ୍ୟାଟିଂ କରନ୍ତୁ, ଯାହା ଭାରତୀୟ ଦଳ ପାଇଁ ଉପଯୁକ୍ତ ହୋଇପାରେ। ଆପଣ ଜାଣିଛନ୍ତି ଯେ ନଭେମ୍ବର 18ରୁ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ଯାଉଛି। ବର୍ଷା ହେତୁ ନଭେମ୍ବର 18ରେ ଏହାର ପ୍ରଥମ ମ୍ୟାଚ୍ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ 20 ନଭେମ୍ବରରେ ଖେଳାଯିବ।